ମେ 1 ତାରିଖ ଦିନ ପୋଲିସ ସହରରେ ପେଟ୍ରୋଲିଂ କରୁଥିଲା। ପେଟ୍ରୋଲିଂ ସମୟରେ ଗୋଟିଏ ଲାଶ ପୋଲିସକୁ ମିଳିଲା। ଭଲସେ ଲାଶର ଚେକିଂ କଲା। ଚେକିଂ କରିବାରୁ ଲାଶ ପାଖରୁ ଗୋଟିଏ ଆଇଡେଣ୍ଟି କାର୍ଡ଼ ମିଳିଲା ଆଉ ସେଥିରେ ତାର ନାମ ଆଉ ଆଡ୍ରେସ୍ ଲେଖା ହୋଇଥିଲା। ତାପରେ ପୋଲିସ ଲାଶଟିକୁ ପୋଷ୍ଟମର୍ଟମ ପାଇଁ ପଠାଇଦେଲା। ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ ତାର 4 ମାସ ଆଗରୁ ମର୍ଡର ହୋଇଥିଲା। ପୋଲିସ ଲାଶର ଘର ଲୋକଙ୍କ ପାଖରେ ପହଞ୍ଚିଲା। ସେଇଠାରେ ତିନି ଜଣ ଲୋକ ରହୁଥିଲେ, ତାର ସ୍ତ୍ରୀ ପତଲୁ ଆଉ ତାର ଭାଇ ଜନ୍ ଏବଂ ତାର ସାଙ୍ଗ ଘସିଟାରାମ। ପୋଲିସ ସମସ୍ତଙ୍କୁ ପଚାରିଲା, ମୋଟୁର ଯେତେବେଳେ ମର୍ଡର ହୋଇଥିଲା ଆପଣମାନେ ସବୁ କ'ଣ କରୁଥିଲେ? ପ୍ରଥମେ ମୋଟୁର ଭାଇ ଜନ୍ କହିଲା, ମୁଁ କଲେଜ ଯାଇଥିଲି ପାଠ ପଢ଼ିବା ପାଇଁ। ତାପରେ ପୋଲିସ ତା ସ୍ତ୍ରୀ ପତଲୁକୁ ପଚାରିଲା ଆଉ ପତଲୁ କହିଲା, ମୁଁ ଘରେ ଖାଇବା ତିଆରି କରୁଥିଲି। ଶେଷରେ ପୋଲିସ ତାର ସାଙ୍ଗ ଘସିଟାରାମକୁ ପଚାରିଲା। ଘସିଟାରାମ କହିଲା, ବାହାରେ ବହୁତ ଗରମ ଥିଲା, ସେଥିପାଇଁ ମୁଁ ଏସି ଚଲେଇ ଶୋଇଥିଲି। ପୋଲିସ ସମସ୍ତଙ୍କ ବୟାନ ରେକର୍ଡ କଲା ଆଉ ପୋଲିସ ଜାଣିପାରିଲା ଅସଲି ମର୍ଡରର କିଏ। କ'ଣ ବନ୍ଧୁଗଣ, ଆପଣ ଜାଣିଛନ୍ତି ଅସଲି ମର୍ଡରର କିଏ? ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ କରି ଆପଣଙ୍କ ମତାମତ ଦିଅନ୍ତୁ। ବନ୍ଧୁଗଣ, ଆସନ୍ତୁ ଜାଣିବା ଅସଲି ମର୍ଡରର କିଏ। ମର୍ଡରର ହେଉଛି ମୋଟୁର ସାଙ୍ଗ ଘସିଟାରାମ। କାରଣ ପ୍ରଥମରୁ କୁହାଯାଇଛି, ମେ 1 ତାରିଖ ଦିନ ପୋଲିସ ପେଟ୍ରୋଲିଂ କରୁଥିଲା ଆଉ ମୋଟୁର ଲାଶ ପାଇଥିଲା। ମୋଟୁର 4 ମାସ ଆଗରୁ ମର୍ଡର ହୋଇଥିଲା, ମାନେ ଜାନୁଆରୀ ମାସର କଥା। ଜାନୁଆରୀ ମାସରେ ଶୀତ ଦିନ ହୋଇଥାଏ, କିନ୍ତୁ ଘସିଟାରାମ କେମିତି କହୁଛି ଶୀତ ଦିନରେ ଏସିରେ ଶୋଇବାକୁ ଯାଇଥିଲା ବୋଲି? ତେଣୁ ଘସିଟାରାମ ପୋଲିସକୁ ମିଛ କହିଛି। ଘସିଟାରାମ ହିଁ ମୋଟୁର ମର୍ଡର କରିଛି। ପୋଲିସ ସଙ୍ଗେ ସଙ୍ଗେ ଘସିଟାରାମକୁ ଆରେଷ୍ଟ କଲା ଆଉ ହାଜତରେ ଭର୍ତ୍ତି କରିଦେଲା।